ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଯେମିତିକି ସାଙ୍ଗମାନେ ଜାଣିଥିବେ, ଖରାରେ ଯାହା ହାଲ ହେଲାଣି, ତା ଭିତରେ ଏଇ ଯେଉଁ ମାନେ 11ଟାରୁ 12ଟା ଯେଉଁ କାମ ରହୁଥିବ, ପିଲାମାନଙ୍କର ହଉ ନିଜର ହଉ, ଯେଉଁ କାମ ରହୁଥିବ, ମାନେ କୁହନ୍ତୁନି। ଆଜି ଝିଅର ଆଡ଼ମିସନ୍, ତା ପାଇଁ ସବୁ ଡକୁମେଣ୍ଟ ରେଡ଼ି କର, ତାପରେ ଯାଇକି ପହଞ୍ଚ। ଏବେ ଜଷ୍ଟ ତାକୁ ନେଇକି ମୁଁ ବାହାରୁଛି, ତାର ଆଡ଼ମିସନ୍ ଅଛି। ତାପରେ ତାକୁ ଆଣି ପୁଣି ଘରେ ଛାଡ଼ିବି, ଘରେ ଛାଡ଼ିକି ସୋରୁମ୍ ଯିବି। ସୋରୁମ୍ରେ ଜାଣିଥିବେ ଏଇନା ସାବିତ୍ରୀ ପାଇଁ ଟିକେ ରସ୍ ହେଉଛି, ଆଉ ଭିଡ଼ିଓ କିଛି ରେଗୁଲାର କରି ହେଉନି। ଯାହା ଆପଣ 3 ଦିନ 4 ଦିନରେ ଭିଡ଼ିଓ ପଡ଼ୁଛି, ଆପଣ ଦେଖୁଛନ୍ତି, ତାକୁ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ବାକି ରହିଲା, କାଲି ଜଣେ ମ୍ୟାଡ଼ାମ୍ ମୋତେ ମେସେଜ୍ କରିଥିଲେ। କେଉଁଠି ମେସେଜ୍ କରିଥିଲେ ମୋତେ? ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ ନା ୟୁଟ୍ୟୁବ୍ରେ ମେସେଜ୍ କରିଥିଲେ, ମନେ ପଡ଼ୁନି ଠିକ୍ସେ, କିନ୍ତୁ ମୋତେ ମେସେଜ୍ କରିଥିଲେ ଯେ ମ୍ୟାଡ଼ାମ୍, ଆଉ ଆମର ବହୁତ ମାନେ ସୁନାଖଳାରୁ ଆହୁରି ଇଣ୍ଟେରିୟର ହେବ ମୋର ଆଡ୍ରେସ୍, ଆଉ ସେଠିକି କୋରିଅର ପହଞ୍ଚି ପାରିବ କି ନାହିଁ? ହଁ ମ୍ୟାଡ଼ାମ୍, ପହଞ୍ଚି ପାରିବ, କାରଣ ସବୁଆଡ଼େ ତ ପୋଷ୍ଟାଲ୍ ସର୍ଭିସ୍ ଅଛି। ତ ମୁଁ ଯେଉଁଟା ଆପଣଙ୍କୁ କୋରିଅର କରୁଛି, ସେଟା ମୁଁ ମୋର କଟକ ଜିପିଓରୁ ମୁଁ ପୋଷ୍ଟାଲ୍ କରୁଛି, ଇଏ କରୁଛି, ଅନଲାଇନ୍ ଆପଣଙ୍କୁ ସର୍ଭିସ୍ ଦେଉଛି। ତ ଆପଣ ଯେଉଁ ଏରିଆରେ ଥାଆନ୍ତୁ, ରୁରାଲ୍ ଏରିଆ ହେଉ କି ଆପଣଙ୍କର ବହୁତ ଇଣ୍ଟେରିୟର ଏରିଆ ହେଉ, ସବୁଆଡ଼େ ମୋର ଆପଣଙ୍କୁ ଆପଣଙ୍କ ଜିନିଷ ପହଞ୍ଚି ପାରିବ ବା ଅନଲାଇନ୍ ସର୍ଭିସ୍ ଆପଣ ପାଇପାରିବେ, କିଛି ଅସୁବିଧା ହେବନି ଆଜ୍ଞା। ତାପରେ ଆଉ ଗୋଟେ କଥା, ମୁଁ କୋରିଅର କରିସାରିଲା ପରେ ଆପଣଙ୍କୁ ମୋର ଫୋନ୍ପେ ନମ୍ବରରେ ଆପଣଙ୍କୁ ପେମେଣ୍ଟ ପାଇଁ ମୁଁ କହିବି, ଯେଉଁଟାକି ଆପଣ ମୋତେ ପେମେଣ୍ଟ କରିବେ। ଆଉ ବାକି ରହିଲା, ମୁଁ ଯାହାକୁ ଅନଲାଇନ୍ କପଡ଼ା ଦେଉଛି ବା ଅନଲାଇନ୍ ପଠାଉଛି, ମୁଁ ତାକୁ ରିଚେକ୍ କରିକି ପଠାଉଛି। ଆପଣ ଫଟା କଟା ଚିରା କିଛି ପାଇବେନି। ଆଉ ଆପଣଙ୍କର ଯଦି କିଛି କମ୍ପ୍ଲେନ୍ ରହିବ କି ମ୍ୟାଡ଼ାମ୍, ଆପଣ ଏଇଟା ଦେଖିକି ଦିଅନ୍ତୁ, ମୁଁ ଯେଉଁ ଶାଢ଼ୀ ମୋର ଅନଲାଇନ୍ ପଠାଏ, ମୁଁ ତାକୁ ରିଚେକିଂ କରିକି ପୁରା ଦିଏ। ମୁଁ ବିଲକୁଲ ସେମିତି ଦେଇଦିଏନି, କାରଣ ଯେଉଁମାନେ ଷ୍ଟୋରକୁ ଆସୁଛନ୍ତି ସେମାନେ ଦେଖି ଚାହିଁକି ନେଉଛନ୍ତି। ଆଉ ଯେଉଁ କଷ୍ଟମରମାନଙ୍କ ପାଖକୁ ମୋର ଯାଉଛି, ମୁଁ ରିଚେକ୍ କରିକି, ବାରମ୍ବାର ରିଚେକ୍ କରିକି ମୁଁ ପଠାଉଛି ଆଜ୍ଞା। ମୁଁ ସେମିତି ଜମା ପଠାଉନି। ଆପଣ ଯାହା ପାଇବେ, ମୋର ଏକଦମ ଭଲ ଶାଢ଼ୀ ପାଇବେ। ଆଉ ସେମିତି ମନରେ ଭାବିବେନି ଯେ ଏଇଟା ଆପଣଙ୍କୁ ପୁଣି କୋରିଅର ମୋ ପାଖକୁ ଆପଣ ରିସେଣ୍ଡ କରିବେ। ନାଇଁ ନାଇଁ, କିଛି ଦରକାର ନାହିଁ। ସେ ମାନେ ଅସୁବିଧାର ସମ୍ମୁଖୀନ ଆପଣ କେବେ ବି କରିବେନି। ଆପଣ ଆପଣଙ୍କ ଜିନିଷ ଠିକ୍ସେ ପାଇଯିବେ।
ଲାଷ୍ଟ ଗୋଟେ ସାଇନ୍ କରିଦେ।
ଆସିକି ପହଞ୍ଚିଲି ମୋ ସାଙ୍ଗ ଘରେ। ସାଙ୍ଗ ଘରେ ମାନେ ଆପଣ ଦେଖିଛନ୍ତି, ସେ ବି ମୋର ଭିଡ଼ିଓରେ ଥିଲା, ଆପଣ ଦେଖିଛନ୍ତି। ଆସିକି ପହଞ୍ଚିଲି। ସିଏ ଆଜି ଡାକିଛି ତା ଘରେ ଲଞ୍ଚ ଖାଇବାକୁ ଡାକିଛି। ଆସିକି ପହଞ୍ଚିଲି ଯେ ସବୁ ବ୍ୟବସ୍ଥା କରିଛି, ଟିକେ କୋଲ୍ଡ ଡ୍ରିଙ୍କସ୍ ହେରିକା କିଛି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ କିଛି ଆଣିନି। ମୁଁ କହିଲି ଆ ଯିବା, ଯାଇକି ନେଇକି ଆସିବା। ଯାଉଛୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇକି ଆସିବୁ। ଆ ବ୍ୟାଗ୍ ଟାଇଟ୍ ଥାଉ, କ'ଣ କହୁଛୁ? ଚାଲ, ଆମେ ଯାଉଛୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇକି ଆସିବୁ। ନେଇକି ଆସିକି ଖାଇଲା ବେଳେ ଆଉ ଭିଡ଼ିଓ କରିବୁ, କ'ଣ କ'ଣ ସବୁ ଆଇଟମ୍ ହେଇଛି ଆମେ ଆପଣଙ୍କୁ ଦେଖେଇବୁ। ଆ ଲାଇଟ୍ ଗୁଡ଼ା ଦଉନୁ।
ତୁ ଆଗେ କେତେ ବି ଅଛି ନେଇକି ବ।
ଟିକେ ଗରମ କରିଦେବା ଖାଲି।
ମୋ ମାଇକ୍ରୋ ଓଭେନରେ ଗରମ କରିଦେବି।
ହଁ, ଖାଲି ଗରମ କରିଦେ।
ଆଉ ବାକି ପକଉଛି।
ହଁ।
ହେଲା। ଦହିବରା ଘୁଗୁନି ଥୁଆ ହେଇଛି।
ବାହାରେ ନା ଫ୍ରିଜରେ?
ଏଇ ପରା।
ହଁ, ସେଇଟା ଟିକେ ନେଇଯିବା। ପାଣିଟା ବାସ୍, ପାଣି ଆଉ ଗୋଟେ ବଟଲ ପୁରେଇ ଦେବା କି? କାହିଁ, ସେଇଟା ପାଣିଟା ତ ଆମକୁ ଦରକାର ନା, ବୁଝିଲୁ? କ'ଣ କହୁଛୁ?
ଏ ପାଣିଟା ମୁଁ ନେଇଯାଉଛି ସେଠିକି। ହଁ।
ଏଇଟା ବାହାର କରିବି।
କୋଉଟା? ମାଛ?
ବୁଟ।
ହଁ।
ବଢିଆ ଲାଗିବ।
ହଁ, ସେଇଟା କରିବା ନା, ଟିକେ ଲେମ୍ବୁ ଚିପୁଡ଼ିବା, ଅଳ୍ପ ଟିକେ।
ତୁ ଆଗେ ଖାଇକି ଦେଖେ, ତାପରେ କହିବୁ ଲେମ୍ବୁ ଚିପୁଡ଼ିବୁ କି ନ ଚିପୁଡ଼ିବୁ।
ହଉ, ଠିକ୍ ଅଛି। ଯଦି ରେଡ଼ି ଅଛି ତାହେଲେ ଥାଉ, କିଛି ଦରକାର ନାହିଁ, ବାସ୍। ହଁ, ଯେଉଁ କହିଥିଲି ଆମେ ଯାଉଛୁ ବୋଲି କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ, କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲୁ। କୋଲ୍ଡ ଡ୍ରିଙ୍କସ୍ ଆଣିଲୁ, ଟିକେ ବସି ଖାଇବୁ ଏବେ ବ୍ରେକଫାଷ୍ଟ। ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ଭାତ ଖାଇବୁ। ଯେତିକି ଦେଖନ୍ତୁ ବ୍ରେକଫାଷ୍ଟ ଆଣିଛି, ଆଉ କି ଦରକାର ଲଞ୍ଚର? ଆମେ ଏମିତି କରୁ, ଯେଉଁ ଗରମ ହେଉଛି, ଟିକେ ସ୍ପ୍ରାଇଟ୍ ହେଇଗଲେ ମସ୍ତ ଲାଗିବ। ଜଷ୍ଟ ସାଙ୍ଗ ଘରେ ଖାଇସାରିଛି, ବସିଛି ଖାଇକି, ଦେଖିଲା ବେଳକୁ ଫୋନ୍ ଆସିଲା, ମାନେ ମୋ ମାଇଁଙ୍କର ଫୋନ୍ ଆସିଲା ଯେ ଆଈ ଦେହ ସିରିୟସ୍। ଆକ୍ଚୁଆଲି ମୋ ଆଈଙ୍କୁ ଏଜ୍ ହେଇଗଲାଣି। ଆକ୍ଚୁଆଲି ମୋ ଆଈର ଏଜ୍ ହେଇଗଲାଣି, 96 ଏବଭ୍ ହେଇଗଲାଣି। ଆଉ ଏମିତି ସିରିୟସ୍ ହେଇଛି ବୋଲି, ଆକ୍ଚୁଆଲି ସେ ବେଡ଼୍ ରିଟେନ୍ ଥିଲା, ତଥାପି ସବୁ ଜିନିଷ ହେଉଥିଲା, କରୁଥିଲା ସବୁ। ତ ହଠାତ୍ ସେ ଫୋନ୍ କଲେ, ଆଉ ମା ଏମିତି, ଆଉ ମାଆଙ୍କ ଦେହ ଖରାପ ହେଇଯାଇଛି ପୁରା, ତୁ ଆସିକି ଟିକେ ଦେଖିନେ। ତ ମୁଁ ସେଇ ଜିନିଷଟା ଶୁଣିକି ଭାରି କଷ୍ଟ ଲାଗିଲା। ଏଇଟା ନା ଆରେ ଯେଉଁ ଗେଟ୍ଟା କାହିଁକି ହେଇଛି କି ତାର?
ତାପରେ ମୁଁ ଆଜି ଆସିକି ପହଞ୍ଚିଗଲି ଆମର ଯାଜପୁର ମାମୁଁ ଘରେ, କାହିଁକିନା ମୋତେ ଆଈକୁ ଦେଖିବାର ଥିଲା। ଆଈର ଦେହଟା ଏକଦମ ଖରାପ ହେଇ ଆସିଲାଣି, ଯେହେତୁ ବୟସ ଆସିକି, ମାନେ ବୟସର ଅପରାହ୍ନରେ ଆସିକି ମୋ ଆଈ, ସେ ଆକ୍ଚୁଆଲି ମାନେ ମୋ ମା' ମୋତେ ଜନ୍ମ ଦେଇଥିଲା, କିନ୍ତୁ ପୁରା ମୁଁ ଆଈ ପାଖରେ ହିଁ ବଡ଼ ହେଇଛି। ମୁଁ କେବେ ତାକୁ ଆଈ ଡାକେନି, ତାକୁ ମା ହିଁ ଡାକେ। କାହିଁକିନା ମାନେ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ଯେତେବେଳେ ଛୋଟ ଥିଲି ଆଈ ମୋତେ ନେଇ ଆସିଥିଲା, ଆଈ ପାଖରେ ହିଁ ମୁଁ ବଡ଼ ହେଇଥିଲି। ସବୁ ଅଳି ଅର୍ଦ୍ଦଳି ସବୁ ଏଇ ଆଈ ହିଁ ମୋର ଉଠାଏ, ସହେ, ସବୁ କରିଛି। ଆରି ହାତରେ ହିଁ ମୁଁ ବଡ଼ ହେଇଛି। ବଡ଼ ହେଇକି ଆସିକି ମୁଁ କଟକରେ ମୋର ସଂସାର କଲି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏଇ ମଣିଷ ଗୁଡ଼ାଙ୍କ ପାଖରୁ ଆମକୁ ବିଦାୟ ନେବାକୁ ପଡ଼େ ବା ସେ ଏଇ ବୟସରେ ଆସିକି ପହଞ୍ଚନ୍ତି, ବହୁତ କଷ୍ଟ ହୁଏ।
ମାଇଁ, ମୋ ଚାଟା କ'ଣ କଲ? ହଁ, ନା, ମୁଁ ନଉଛି, ତମେ
ସମସ୍ତଙ୍କୁ ଆମକୁ ଏଇ ବୟସରେ ପହଞ୍ଚିବାକୁ ଅଛି, କିନ୍ତୁ ସେଇ ଜିନିଷଟାକୁ ବେଳେବେଳେ ଗ୍ରହଣ କରିହୁଏନି।
ମାଇଁ, ଚାଟା କାଇଁ? ଓହୋ।
କଷ୍ଟ ଲାଗେ, ଗ୍ରହଣ ତ କରିବା ପଡ଼ିବ, କିନ୍ତୁ ବେଳେବେଳେ ସେଇ ଜିନିଷଟା ଆମକୁ ବହୁତ କଷ୍ଟ ଦିଏ ବା କଷ୍ଟ ଲାଗେ।
ନା। ପୁଅ କୁଆଡ଼େ ଗଲା କି?
କିନ୍ତୁ ସେଇ ସମୟ ଭିତରେ ଆମମାନଙ୍କୁ ସବୁ ଜିନିଷ କାମ ଆମର କରିବାକୁ ପଡ଼େ, ସବୁ କାମ ଆମକୁ ସାରିବାକୁ ପଡ଼େ।
ସୁନ୍ଦର ପବନ ଦଉଛି ଏପଟେ।
ଯେଉଁଟା ନା କାହିଁକି ମୋ ବାବା, ମୋ ଆଈ, ଏମାନେ ସବୁ ସେଇ କାମ ସାରିକି ହିଁ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି।
ଆଁ? ବଢ଼ିଆ ପବନ ଦଉଛି। ଇଏ ଆହୁରି ପାଚେରୀ ଉଠି ଯାଇଛି ନା, ନହେଲେ ଆହୁରି ପବନ ହୁଅନ୍ତା।
ତ ଏଇସବୁ ଛୋଟ ମୋଟ ଜିନିଷ ମନକୁ କଷ୍ଟ ଦିଏ। ଆଉ ବହୁତ ଭଲ ଭଲ ଜିନିଷ, ବହୁତ ଭଲ ଭଲ ମୁହୂର୍ତ୍ତ ଆମ ମନକୁ ସବୁ ଶାନ୍ତି ବି ଦିଏ।
ଏଇ ଖାଲି ଗୋଟେ ନାଇଁ, ଏ ଖାଲି ଗୋଟେ ନାଇଁ, ଯା ସିଆଡ଼େ।
ଏଇଠି ଦେଖନ୍ତୁ, ସେ ମାଇଁ ଘର ସବୁ ଲଗେଇଛନ୍ତି ଗଛ। ମୁଁ ଆଲୋଭେରା ଗଛ ଦେଖିକି କହୁଛି, ମୋତେ ବଡ଼ ବଡ଼ ଆଲୋଭେରା ଡାଳ ଦେ, ମୁଁ କାଟିକି ନେବି, କାହିଁକିନା ସେଇଟା ବହୁତ ୟୁଜ୍ ହୁଏ ବୋଲି ଆପଣମାନେ ଜାଣିଛନ୍ତି।
ବାବନ ଏ ବାବନ, ମତେ ଦିଟା ଏଇ ମୋଟା ମୋଟା ଆଲୋଭେରା ଡାଳ କାଟିକି ଦେଲୁ।
ସେଗୁଡ଼ା ବି ମୁଁ ଆଣିଲି, ଛୋଟ ଛୋଟ ଗଛ କିଛି ବି ଆଣିଲି।
ହଁ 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 ଆଲୋଭେରା ଦିଟା ପକେଇକି ଦେଲୁ ମତେ, ମୁଁ ନେବି ଘରକୁ।
ଆଣିକି ତାପରେ ତାକୁ ଟିକେ ଦେଖିଲି। ଦେଖି ସାରିଲା ପରେ ମାନେ ବହୁତ ତ କଷ୍ଟ ହେଉଥାଏ, ହେଲେ ଦେଖିକି ତାକୁ ମୁଁ ଆସିଲି।
ମୋଟା ମୋଟା ଦେଖିକି କାଟିକି ଦେ। ଆଁ ଏଇ Aloe vera, aloe vera.
ରାସ୍ତା ସାରା ମନ କଷ୍ଟ ଥାଏ, ରାସ୍ତା ସାରା ସେଇ ଜିନିଷକୁ ମୁଁ ଭାବୁଥାଏ ଯେ ଆଉ ଏଇ ହାତ ହିଁ ମୋତେ ମଣିଷ କରିଛି, ଏଇ ହାତରୁ ହିଁ ମୁଁ ବଡ଼ ହେଇଛି, ଆଉ ତାର ଆଶୀର୍ବାଦ ସବୁବେଳେ ଏମିତି ଥାଉ।
ଏଇ ନା ନା ନା, କାଇଁ ଗଛ କୋଉଠି ନେଇଛି? ଆଁ ମତେ ଡାଳ ଦରକାର। ହଁ ନା ନା, ମୁଁ ଡାଳ ନେବି, କିନ୍ତୁ ମତେ ଗଛ ବି ନାହିଁ ତ, ଛୋଟ ଗଛ କାଇଁ?
ଆଉ ଯେତିକି ଦିନ ବି ସେ ରହିଛି ବହୁତ ଭଲରେ ରହୁ, ଭଲରେ ତା ସମୟ କଟୁ।
ଆଜ୍ଞା।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଛୁରୀ ଆଣେ, କାଟିକି ଦବୁ ମତେ। କ'ଣ କହୁଛନ୍ତି?
ସେପଟେ ଅଛି ଛୋଟ ଗଛ।
ଏ, ଏପଟକୁ ଆସିବୁନି। ଚାଲ ଚାଲ ଚାଲ। ନାଇଁ ନାଇଁ, ସାପ ଅଛି। ଚାଲ ଚାଲେ, ଆସେ ଋଷି, ପ୍ଲିଜ୍ ଆସେ ଏପଟେ। ଚାଲ ଚାଲ। ନାଇଁ ବାପା, ତୁ ଚାଲେ, ଆସେ। ନାଇଁ, କି ସୁନ୍ଦର ପବନ ଦଉଛି କହିଲୁ। ଏଇ ଇଏ ଚୁଇଁ।
ଏଠି ମୋ ଆଈ ମୋ ପୁଅ ସହିତ, ମୋ ପୁଅକୁ ଡର ଲାଗୁଛି, ମାନେ ସେ ଯେହେତୁ ଏତେ ମିଶିନି, ଜାଣେନି, ସେ ଠିକ୍ସେ ତାଙ୍କ ସହିତ କଥା ବି ଆଈ ସହିତ ମୋର ହେଇପାରୁନି। ତେଣୁକରି ମୋ ଆଈ ବି ତାକୁ ଦେଖୁଛି, ଚାହୁଁଛି। ମାନେ ଦେଖନ୍ତୁ, ଇଏ ହେଉଛି ଅଣନାତି, ମାନେ ମୁଁ ହେଲି ତା ନାତୁଣୀ, ଇଏ ହେଲା ମୋର ପୁଅ, ଇଏ ହେଲା ତାର ଅଣନାତି, ସରି, ଅଣନାତି। ତ ଆପଣ ଭାବନ୍ତୁ କେତେ କ'ଣ ମୁଁ ଆଉ ଆପଣଙ୍କୁ କହିବି, ଆପଣ ବୁଝିପାରୁଥିବେ। ଏତେ ଇମୋସନ୍ ହେଇଯାଇଛି, ମୁଁ ଭଏସ୍ ଓଭର୍ ବି ଦେଇପାରୁନି।
କାହିଁ ପଡୁନି?
ସେ କେତେବେଳେ ଝିଅକୁ ମତେ କହୁଛନ୍ତି, କେତେବେଳେ ଗୁଡ଼ିଆକୁ ଡାକୁଛନ୍ତି, ମତେ କେତେବେଳେ ଲକି ଡାକୁଛନ୍ତି। ମୁଁ କିନ୍ତୁ ପହରଦିନ ଟିକେ କାଲି ଟିକେ ଭଲ ଅଛି, ଏକାଦଶୀ ନା ଟିକେ ନର୍ଭସ।
ସୁନା ସୁନା ସୁନା। ସୁନା।
ପର୍ଯ୍ୟନ୍ତ କାହାରି ମୁଁ ଭଲ ପାଇବି ନା କି ମୋ ଲାଇଫରେ କେହି ଆଉ ଆସିବେନି।
ଆଚ୍ଛା, ମାନେ ତମେ ହୃଦୟରୁ ନବୀନ ସାର୍ଙ୍କୁ ଭଲ ପାଅ?
ଅଛି।
ହଁ?
ହଁ।
ଆଚ୍ଛା, ଯାହା ହଉ ତ।
200 ଟଙ୍କା ଖାଇଛି ଆଉ ତାର ଦିଅର ବାଜିଲା।
ନା ନା, ତମେ କାହାକୁ ଆକ୍ଚୁଆଲି କାହାକୁ ଭଲ ପାଅ? ତମେ ନବୀନ ପଟ୍ଟନାୟକଙ୍କୁ ଭଲ ପାଅ ନା ମୋହନ ମାଝୀଙ୍କୁ ଭଲ ପାଅ?
ମୁଁ ମୋ ଛୋଟ କାଳରୁ ଦେଖି ଆଇଛି ନବୀନ ସାର୍। ନବୀନ ସାର୍କୁ ମୁଁ ବେଳୁ ଭଲ ପାଇ ଆଇଛି। ତେଣୁ କରିକି ମୋହନ ସାର୍ ତ ଏବେ ଆସିଲେ। ନବୀନ ଅନ୍ତେ ମୋହନ ସାର୍କୁ ଆସ୍ତେ ଆସ୍ତେ ମୁଁ ଭଲ ପାଇବି, ଯଦି ସେ ସେଇଆ କରିବେ।
ଆଚ୍ଛା, ସବୁ ଜିନିଷ ଆଣିଲି। ସବୁ ଜିନିଷ ଆଣିଲା ପରେ ତାପରେ ଯାଇକି ଆଈକୁ ଟିକେ ଦେଖିକି ଆସିଲି। ଆଈକୁ ଟିକେ ଦେଖିକି ଆସିଲା ପରେ ଆସିକି ପୁଣି ସୋରୁମ୍ରେ ପହଞ୍ଚିଲି। ମୁଣ୍ଡ ଏତେ ଜୋରେ ବିନ୍ଧୁଛି ସାଙ୍ଗମାନେ, ଏ ଯେଉଁ ଖରା ହେଉଛି, ଖରାରେ ଯାଇକି କେଉଁଠୁ ମାନେ ଆସିଲା ବେଳକୁ ମାନେ କେମିତି ଗୋଟେ ଲାଗୁଛି, ମାନେ ମୁଁ କହିପାରିବିନି, ଏତେ କଷ୍ଟ ହେଉଛି। ତାପରେ ବି କାମ କରିବାର ଅଛି, କାମ କରିବାକୁ ପଡ଼ିବ। ଆକ୍ଚୁଆଲି ଏଇଟା ଗୋଟେ କର୍ଡ଼ ସେଟ୍ ପିନ୍ଧିଥିଲି, ଦେଖିଥିବେ ସେ ଯେଉଁ ପୁରା ଭିଡ଼ିଓରେ ଅଛି। ଗୋଟେ କର୍ଡ଼ ସେଟ୍ ପିନ୍ଧିଥିଲି, ଦେଖି। ଏଇଟା ଗୋଟେ ହେଉଛି ସେ ସୋନାରାର ଗୋଟେ ଲକେଟ୍ ୱିଥ୍ ଚେନ୍ କରିଦେଇଥିଲି, ସେଟା ପିନ୍ଧିଛି। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଜଣେ ମ୍ୟାଡ଼ାମ୍ ମୋତେ ଲେଖିଥିଲେ, କମେଣ୍ଟରେ ଲେଖିଥିଲେ ପୂର୍ବ ଭିଡ଼ିଓରେ ମୋର ଯେ ମ୍ୟାଡ଼ାମ୍, ଆଉ ଅନ୍ନେସେସରି ପଇସା କାହିଁକି ଏମିତି ବୁଲାବୁଲି କରି ଖର୍ଚ୍ଚ କରୁଛନ୍ତି, ସେ ପଇସା ଗରିବମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ ମିଳିବ। ପ୍ରଥମ କଥା ହେଉଛି ମ୍ୟାଡ଼ାମ୍, ଆପଣ ତ ଜାଣିନାହାନ୍ତି ମୁଁ କ'ଣ କରେ, କ'ଣ ନ କରେ। ହଁ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଆଜକୁ 3-4 ବର୍ଷ ହେଇଗଲା, ମୁଁ ଆକ୍ଚୁଆଲି ଏଇ ସୋସିଆଲ୍ ୱାର୍କ ଫିଲ୍ଡରେ ଅଛି। ଆଗକୁ ସେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି, କାରଣ ମୋର ଅଲରେଡ଼ି ସେଗୁଡ଼ା ସୁଟ୍ ହେଇକି ଅଛି। ଏମିତି ମୁଁ ପକେଇ ନଥିଲି କି ଭିଡ଼ିଓରେ ମୁଁ ଆଣିନଥିଲି। କିନ୍ତୁ ହଁ, ଯଦି ମୁଁ ଆଣିଥାନ୍ତି ଭିଡ଼ିଓରେ, ହୁଏତ ଆପଣଙ୍କୁ ଏଇ କଥାଟା କହିବା ପାଇଁ ମୋତେ ସ୍କୋପ୍ ମିଳିନଥାନ୍ତା ବା ମୁଁ ଆପଣଙ୍କୁ ଦେଇନଥାନ୍ତି କେଉଁଠି ନା କେଉଁଠି। ଯଦି ମୁଁ ସେ ସବୁ ଜିନିଷ କରୁଛି ଆଉ ଭିଡ଼ିଓରେ ଦେଖେଇଥାନ୍ତି, ତାହେଲେ ଆପଣ କହିଥାନ୍ତେ ଯେ ମ୍ୟାଡ଼ାମ୍ ମାନେ ବୁଲୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆଉ ଅନ୍ୟମାନଙ୍କ ପାଇଁ ବି କରୁଛନ୍ତି।
କିନ୍ତୁ ଏଟା ସ୍ୱାଭାବିକ କଥା। ଏଟା ଭିଡ଼ିଓଟା ଆକ୍ଚୁଆଲି ପକାଇବା କଥା, କିନ୍ତୁ ମୁଁ ପକାଇ ନଥିଲି। ଆଜି ବୋଧହୁଏ କେଉଁଠି ନା କେଉଁଠି ଜରୁରୀ ଅଛି ଏ ଭିଡ଼ିଓ ପଡ଼ିବାର ବା ପକାଇବାର, ଯେଉଁଟାକି ଆପଣମାନେ ଜାଣନ୍ତୁ କ'ଣ ହେଲା। ତ କେଉଁଠି ନା କେଉଁଠି ମ୍ୟାଡ଼ାମ୍ ସେଇଟା ହେଉଛି, ହଁ, ତ ସେଇଟା କେଉଁଠି ନା କେଉଁଠି ଜରୁରୀ ହେଉଛି। ମୋର ଭିଡ଼ିଓଟା ଆଣିଥିଲେ ହୁଏତ ଆପଣ ଜାଣିଥାନ୍ତେ। ଆଉ ମୁଁ ଖର୍ଚ୍ଚ କରେ ଆଜ୍ଞା, ଖଟୁଛି, ନିଜ ଉପରେ ଖର୍ଚ୍ଚ କରିବିନି, ବୁଲିବିନି? ଆଉ ପରିଶ୍ରମ କରୁଛି ଆଜ୍ଞା। ତ ନିଜର ସଉକ ପାଇଁ, ନିଜର ପରିବାର ପାଇଁ, ନିଜ ପାଇଁ ଆମେ ପରିଶ୍ରମ କରୁଛେ, ଦିନ ରାତି ପରିଶ୍ରମ କରୁଛେ। ମୋର ସକାଳ 10ରୁ ରାତି 10 ହେଉଛି ମୋର ସୋରୁମ୍ରେ କାମ। ତାପରେ ବାହାର କାମ, ଯେମିତିକି ପିଲାମାନଙ୍କର କାମ, ସବୁ ପ୍ରକାରର କାମ ମାନେ ମୋର ହେଉଛି 24 ଘଣ୍ଟା ଭିତରେ। ଯେତିକି ଘଣ୍ଟା ଶୋଇବାକୁ ପାଉଛି ସେତିକି ସମୟ, ଅଦରୱାଇଜ୍ ମୁଁ ଚାଲିଥାଏ, ମୋର ହାତ ଗୋଡ଼ ଚାଲିଥାଏ। ସେମିତି ବିଲକୁଲ ନୁହେଁ ମ୍ୟାଡ଼ାମ୍। ଯଦି ମୁଁ କାହା ମାନେ କେଉଁ କାମ ପାଇଁ, ମାନେ କେଉଁ ଜିନିଷ ପାଇଁ କି ମାନେ ଯେଉଁମାନଙ୍କ ପାଇଁ ଦରକାର ଅଛି, ଜରୁରୀ ଅଛି, ମୁଁ ସେମାନଙ୍କ ପାଇଁ କରୁନି ବୋଲି ଭାବୁଛନ୍ତି, ନାଇଁ, ମୁଁ କରେ ଆଜ୍ଞା। ମୁଁ ଆଉ ଗୋଟେ ଜିନିଷ ହେଉଛି, ମୁଁ ଗୋଟେ ସୋସିଆଲ ଅର୍ଗାନାଇଜେସନରେ ବି ଅଛି ମ୍ୟାଡ଼ାମ୍। ଆପଣ ଜାଣିଥିବେ ଇନର୍ ହ୍ୱିଲ୍ କ୍ଲବ୍, ଯେଉଁଟାକି ଆପଣଙ୍କର ବହୁତ ଜରୁରୀ ଲୋକମାନଙ୍କ ପାଇଁ ସେ ଲେଡ଼ିଜ୍ କ୍ଲବ୍ଟା ଥାଏ। ମୁଁ ହେଉଛି ସେ କ୍ଲବ୍ର ଜଣେ ମେମ୍ବର, ଯେଉଁଟାକି ମୁଁ ବର୍ଷକୁ ସେଥିରେ ମୁଁ ପଇସା ଦିଏ। ଆଉ ଯେଉଁଠି ଯାହା ଅର୍ଗାନାଇଜେସନରେ ଯେଉଁ କାମ ହୁଏ, ସେ କାମ ପାଇଁ ବି ମୁଁ ପଇସା ଦିଏ। ତ ଏଇଟା ଛୋଟ କଥା ଆଜ୍ଞା, କିନ୍ତୁ ହଁ, ଭିଡ଼ିଓ ଆଣିନଥିଲି, ଭିଡ଼ିଓ ମୁଁ ନିଶ୍ଚିତ ଦେଖେଇବି। ଆଉ ଭିଡ଼ିଓରେ ବି ଆପଣ କିଛି ଶିଖନ୍ତୁ, ଯାହା ଦରକାର ପଡ଼ୁଛି ଆପଣ ବି କରନ୍ତୁ। ଆପଣଙ୍କ କଥା ଖରାପ ଭାବିଲେନି ମ୍ୟାଡ଼ାମ୍, ଆପଣ ବହୁତ ଭଲ ଜିନିଷ, ଭଲ ଉପଦେଶ ଗୋଟେ ଦେଲେ, କିନ୍ତୁ ସେଇ ଉପଦେଶଟା ମୁଁ ଗ୍ରହଣ କରୁନି, କାହିଁକିନା ଆ ଉପରେ ମୁଁ କାମ କରୁଛି ଆଜ୍ଞା। ମୁଁ ଏମିତି ନାହିଁ ଯେ ଯାହା ପଇସା ହେଉଛି ମୋ ଛୁଆ ଭଲ ରହୁଛନ୍ତି ୟା ମୁଁ ବୁଲୁଛି ଦିନ ରାତି, ନା। ବୁଲିବାଟା ହେଉଛି ମୋର ଅଧଘଣ୍ଟେରୁ ଘଣ୍ଟାଏ, କିନ୍ତୁ ସେଇ ଆପଣଙ୍କୁ ଯେଉଁ ଭିଡ଼ିଓଟା ଦିଆହେଉଛି ସେଇଟା ମୋ ଲାଇଫ୍ ନୁହଁ, ବୁଝିଲେ ଆଜ୍ଞା? ସେଇଟା ମୋ ଲାଇଫ୍ ନୁହେଁ। ଆପାର୍ଟ that, ମୋର ଯାହା ବନେ କି ଯାହା କରେ, ମୁଁ ସେଇଟା ସୋସିଆଲି ଯେତିକି ପାରୁଛି। ମୁଁ ବହୁତ କୋଟିପତି ଲୋକ ନୁହେଁ ଆଜ୍ଞା, ମୁଁ ବହୁତ କିଛି ଦୁନିଆ ପାଇଁ କରିପାରିବିନି। ହଁ, ଯଥା ସମ୍ଭବ ମୋ ପାଖରେ ଯାହା ଅଛି, ଯାହା ମୁଁ କରିପାରିବି, ମୁଁ କରେ, ନିଶ୍ଚିତ କରେ। ଆଉ ସେଇ ସବୁ ଓଲ୍ଡ ଭିଡ଼ିଓ ଗୁଡ଼ା ମୁଁ ଦେବି କିଛିଟା କ୍ଲିପ୍, ଆପଣ ଦେଖିବେ। ସେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ପାଖରୁ ନେଇକି, ଆପଣ କ୍ୟାନ୍ସର ହସ୍ପିଟାଲ ପାଖରୁ ନେଇକି, ବହୁତ ଛୋଟ ଛୋଟ ଜିନିଷ, କାହାର ମୋ ୱାର୍ଡ଼ର କାହାର ଘର ପୋଡ଼ି ଠାରୁ ନେଇକି କ'ଣ ଯାହା ଯାହା ଛୋଟ ଛୋଟ ଜିନିଷ ଆଜ୍ଞା ପଡ଼େ, ମୁଁ କରେ। ମୁଁ ସେଇଗୁଡ଼ା କରିକି ମୁଁ ଜତେଇବାକୁ ଚାହୁଁନି, କିନ୍ତୁ ହଁ, ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ରଖିବାକୁ ହେଲେ ମୋତେ ଏଗୁଡ଼ା ସବୁ କହିବାକୁ ପଡ଼ୁଛି। ଆଉ ବାକି ରହିଲା, ମୁଁ ଆପଣଙ୍କୁ ତାର ଡିଟେଲ୍ସ ଭିଡ଼ିଓ ଆଉ ଫଟୋଗ୍ରାଫ କିଛି ୟା ଦେହରେ ଆଟାଚ୍ କରିବି, ଆପଣ ନିହାତି ଦେଖିନେବେ। ଆକ୍ଚୁଆଲି ମୁଁ ଯେଉଁ ଆପଣ ଯେଉଁ ଉପଦେଶ ଦେଇଛନ୍ତି, ଆକ୍ଚୁଆଲି ତା ପୂର୍ବରୁ ମୁଁ 6 ବର୍ଷ ପୂର୍ବରୁ ଏଇ ଜିନିଷ କାମ କରୁଛି ଆଜ୍ଞା। ଭିଡ଼ିଓ ତ ମୁଁ ଏବେ ବନେଇଲି। ଆପଣ ମୋ ଭିଡ଼ିଓ ଦେଖିକି ମୋ ଲାଇଫ୍ରେ କ'ଣ ହେଉଛି, କ'ଣ କରୁଛି, ସେଇଟା ଜଜ୍ କରନ୍ତୁନି ଆଜ୍ଞା। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। କିଛି ଫଟୋ ଆଉ କ୍ଲିପ୍ସ ଦେଖେଇଦେବି ମ୍ୟାଡ଼ାମ୍, ସ୍ପେସିଆଲି ଆପଣଙ୍କ ପାଇଁ ହିଁ ସ୍ପେସିଆଲି, ଆପଣ ଟିକେ ଦେଖିନେବେ। ଆପଣ ମୋତେ କହିଥିବାରୁ ମୁଁ ଆପଣଙ୍କ କଥାକୁ ଗୁରୁତ୍ୱ ଦେଲି, କିନ୍ତୁ ଏ କାମ ମୁଁ ବହୁତ ପୂର୍ବରୁ କରୁଛି ବୋଲି ଏଇଟା ଗ୍ରହଣ କରୁନି, କାରଣ ମୁଁ ଅଲରେଡ଼ି ଆ ଉପରେ ମୁଁ କାମ କରୁଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଇଏ ସବୁ ହେଉଛି ସାଙ୍ଗମାନେ, SCB ମେଡ଼ିକାଲକୁ ମୁଁ ପ୍ରତ୍ୟେକ ଗୁରୁବାର ଦିନ ଯାଇକି ମୋର ଯାହା ସାମର୍ଥ୍ୟ, ଯାହା ମୁଁ କରିପାରିବି, ମୁଁ ସବୁ କରେ। ଆଉ ଏଗୁଡ଼ା କେବେ ଦେଇନଥିଲି ବା ଆପଣମାନଙ୍କୁ ଜଣାଏନି। ଆଉ କ'ଣ ଏସବୁ ଜିନିଷ ଜଣେଇବି? ହଁ, ସେ ମ୍ୟାଡ଼ାମ୍ ମୋ ଆଖି ଖୋଲିଦେଲେ, ଯାହା କରୁଛ ସେଟା ଆକ୍ଚୁଆଲି ସେଟା ଦେଖେଇବା କଥା ବା ଜଣେଇବା କଥା। ଆଉ ସେଥିପାଇଁ ମୁଁ କିଛିଟା କ୍ଲିପ୍ସ ଏଥିରେ ଆଡ଼୍ କରିଛି। ମୁଁ ଦେଖେ, କିଛି ଯଦି ଭିଡ଼ିଓ ଥାଇପାରେ ମୁଁ ଦେଖିବି, କାହିଁକିନା ମୁଁ ତ ଏଗୁଡ଼ା ସବୁ ଦେବାରେ ବ୍ୟସ୍ତ ଥାଏ। ପିଲାମାନେ ଯାହା ସବୁ କରନ୍ତି, ସୁଟିଂ କରିଛନ୍ତି କି ଫଟୋ ଉଠେଇଛନ୍ତି, ତ ମୁଁ ଜାଣେନି। ବଟ୍ ହଁ ମ୍ୟାଡ଼ାମ୍, ମୁଁ ବହୁତ କିଛି କରେ ଆଉ କରି ଆସିଛି ବି, ଆଉ ମୋର ଭବିଷ୍ୟତରେ ବି ବହୁତ କିଛି କରିବାର ଅଛି ମ୍ୟାଡ଼ାମ୍। ଆପଣ ସେମିତି ଭାବନ୍ତୁନି ଯେ ମୁଁ ଯାହା ପଇସା ରୋଜଗାର କରେ ମୁଁ ଉଡ଼ାଏ ବୋଲି। ନାଇଁ ଆଜ୍ଞା, ମୁଁ ମାନେ ଅନ୍ନେସେସରି ଖର୍ଚ୍ଚ କରେନି। ହଁ, ନିଜ ବଞ୍ଚିବା ପାଇଁ ଯାହା ଦରକାର, ଯେଉଁଟା ଦରକାର, ଯେମିତି ବଞ୍ଚିବା ବି ଦରକାର, ମାନେ ବହୁତ ଭଲରେ ନହେଲେ ବି ଯେମିତି ମୁଁ କରିପାରିବି, ମୁଁ ହଁ ସେମିତି କରେ।